ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia Lifestyle। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ତ ଅଛି ନା। ଦେଖନ୍ତୁ, ଏଇଠୁ ହିଁ ଆଜି ହଳଦୀର ଆଉ ଗୋଟେ ରସମଟା ଷ୍ଟାର୍ଟ ହେଇଛି ନା। ହଳଦୀ ରସମର ଆଉ ଥରେ କହିଥିଲି ଭିଡ଼ିଓଟା ଷ୍ଟାର୍ଟ କରିବି ବୋଲି, ତ ଏଇଠୁ ମୋର ଷ୍ଟାର୍ଟ ହେଇଗଲା ଆଉ ଗୋଟେ ବ୍ଲଗ୍ଟା। ଦେଖନ୍ତୁ ସାଙ୍ଗମାନେ, ବାବୁଙ୍କର ହଳଦୀ ହେଉଛି, କାରଣ ଦିଦିଙ୍କର ପୁଅ, ବଡ଼ ପୁଅଙ୍କର ମ୍ୟାରେଜ୍, ତ ହଳଦୀ ରସମ ଚାଲିଛି, ତ ଫଟୋ ସୁଟ୍ ହେଉଛି। ଏଇଠି ତ ଖରା ପଡ଼ୁଥିଲା, ତାପରେ ମୁଁ କହିଲି ବାବୁ ଏପଟେ ଟିକେ ଅନେଇ ଦିଅ। କହିଲା ତାଙ୍କର ଟିକେ ଫଟୋ କ୍ଲିକ୍ ନେଇଗଲି, ଯେହେତୁ ତାଙ୍କର ମ୍ୟାରେଜ୍ରେ ଯାଇଛି ତ ହଳଦୀ ରସମରେ ତ ଫଟୋ ଟିକେ ଉଠେଇ ନେଲି। ଦେଖନ୍ତୁ କେମିତି ଆଲୋକ ଦେଖାଯାଉଛି। ସବୁ ତ ଭିଡ଼ିଓ ସୁଟ୍ ହେବ। ଦେଖନ୍ତୁ କେତେ ସାରା ସମସ୍ତେ ଜମା ହେଇଗଲେଣି, ଲେଡ଼ିଜ୍ ମାନେ, ସାଙ୍ଗମାନେ, ତାଙ୍କର ବନ୍ଧୁବାନ୍ଧବ ଯେତିକି ସବୁ ଆସିଥିଲେ ସମସ୍ତେ ହିଁ ରେଡ଼ି। ସାଙ୍ଗମାନେ, ତାଙ୍କର ସମସ୍ତେ ହଳଦୀ ରସମ ତ ହେବ। କେତେ ସାରା କ୍ୟାମେରାମ୍ୟାନ୍ ହେଲା। ଚାଲନ୍ତୁ ଏନ୍ଜୟ କରିବା। ତ ମୁଁ ସମସ୍ତେ ଅଛନ୍ତି ତ ସମସ୍ତେ ଟିକେ କ୍ୟାମେରା ବୁଲେଇ ନେଲି। ଦେଖନ୍ତୁ ଆମର ସବୁ ଲୁକ୍, ଆମେ କେମିତି ଦେଖାଯାଉଛୁ, ହଳଦୀ ରସମ କେମିତି ହେଲା କ'ଣ ସବୁ ଦେଖିବେ ସାଙ୍ଗମାନେ। ସେଇଠି ତ ଚାଲନ୍ତୁ, ତାଙ୍କ ଘର ଲୋକ ସବୁ, ତାଙ୍କ ଭାଉଜମାନେ, ଭଉଣୀମାନେ ସବୁ ପ୍ରିପାରେସନ୍ କରୁଛନ୍ତି। ସେପଟେ ତ ଖରା ପଡ଼ୁଥିଲା ନା, ଆଉ ଗୋଟେ ଟେଣ୍ଟ ଆଣିକି ସେପଟେ ଟାଣିଦେଲେ। ଚାଲନ୍ତୁ ଏନ୍ଜୟ କରନ୍ତୁ। ହଳଦୀ ରସମ ଷ୍ଟାର୍ଟ ହେଲା ସାଙ୍ଗମାନେ। ଆଉ ତ ସେଇଟା ତ ତାଙ୍କର ଆସିବ, ମାନେ କ୍ୟାମେରାରେ ଯାହା ରେକର୍ଡ଼ିଂ କରିବେ ତ ସେଇଟା ଦେଖେନି। ମୁଁ ମାନେ କ୍ୟାମେରା ପଛରଟା ମୁଁ ରେକର୍ଡ଼ିଂ କରିଦେଉଛି ସାଙ୍ଗମାନେ। ହେଲା ଏମିତି ଯେଉଁ ହଳଦୀଟା ଫ୍ଲୋର୍ କରିକିରି ଏମିତି ହୁଏ ନା, ଉଡ଼ିଲା ପରିକା ଦେଖାଯିବ, ତ ସେଇ ଲୁକ୍ଟା ଦିଆହେଉଛି। ତ ଏଇଟା ଅରିଜିନାଲ୍ ଲୁକ୍। ତ କ୍ୟାମେରାରେ ଥୋଡ଼ି ସେମାନେ ସବୁ ଆସିବେ, ଖାଲି ଯାହା ଉଡ଼ିବା ସିନ୍ଟା ହିଁ ଦେଖାଯିବ ତାଙ୍କର ପ୍ରପର୍ କ୍ୟାମେରାରେ, ଭିଡ଼ିଓ କ୍ୟାମେରାରେ। ଆଖିରେ ପଡ଼ିଗଲା ବାବୁଙ୍କର। ଏଇସବୁ କଥା ଏମିତି ହୁଏ, ଫ୍ୟାନ୍ ବି ଲଗେଇ ଦିଅନ୍ତି। ଚାଲନ୍ତୁ ମୁଁ ସବୁ ଦେଖେଇ ଦେଉଛି କେମିତି କ'ଣ ହେଉଛି କ'ଣ ନାହିଁ। ଆମେ ତ ସବୁ ଏଠି ଗ୍ୟାଦରିଂ ହେଇକିରି ଅଛୁ। କେମିତି କ'ଣ ଲାଗୁଛି ସାଙ୍ଗମାନେ ନିଶ୍ଚୟ କହିବେ। ଆରମ୍ଭରୁ ଶେଷ ଯାକ ଟିକେ ପ୍ଲିଜ୍ ଦେଖନ୍ତୁ, ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୁଁ କ'ଣ କ'ଣ ସବୁ ଆଗକୁ ସବୁ ଢେର ସାରା ମଜା ମଜଲିସ୍ ଅଛି ସାଙ୍ଗମାନେ, ଆଉ ସ୍କିପ୍ କରିଦେବେ କିଛି ବି ଜାଣିପାରିବେନି। ଦେଖ ଏଇଠି ବି ଗୋଟେ ଫଟୋ ସୁଟ୍ ହେବ, ଯେଉଁ ହଳଦୀ ମାନେ ବର ହଉ କିମ୍ବା କନ୍ୟା ହଉ, ହଳଦୀ ଯେଉଁ ଚାରିପଟେ ଥିବ, ଖାଲି ଫେସ୍ଟା ହିଁ ଦେଖାଯାଉଥିବ। ଏଇସବୁ ସୁଟ୍ଟା ଏବେ ହେଉଛି। ଲେଡ଼ିସ୍ ମାନଙ୍କର କେହି କାହାର ବି ଉଠିବନି ମ, ଖାଲି ହାତ ଉଠିବ, ଫେସ୍ଟା ହିଁ ଉଠିବ। ଏଇସବୁ ରସମ ଯାକ ସବୁ ତିଆରି ହେଉଛି। ଏଇଟା ହେଇସାରିଲା ପରେ ହଳଦୀ ରସମଟା ହେବ। ଏଇଟା ସବୁ ଗେଟଅପ୍ ମାନେ ମେକଅପ୍ଟା ସବୁ ସଜେଇ ହେଇଛନ୍ତି ନା, ସବୁ ହଟିଯିବ ବୋଲି ଦିଦି ତାଙ୍କର କହୁଛନ୍ତି। ତାଙ୍କ ଜେଜେମା ଫାଷ୍ଟ ରସମ ହେଲା ସେ କି ଫାଷ୍ଟରେ ବଡ଼ ଲୋକମାନେ ହିଁ ଲଗାନ୍ତି। ଏଇଟା ସବୁ ଫଟୋ ସୁଟ୍ ହେଉଛି, ତ ସମସ୍ତେ ସେହିପରି ଟିକେ ଉଠେଇଦେଲେ, କ୍ଲିକ୍ ନେଇଗଲେ। ଏଇଟା ହେଉଛି, ଏଇଟା ଜଣେ ବି ଫ୍ରେଣ୍ଡ ହେବେ, ମାନେ ଯେଉଁ ପୁଅ ବାହା ହେଉଛନ୍ତି ତାଙ୍କ ଖୁଡ଼ି। ଏଇଠି ସାଙ୍ଗ, ଏଠି ସବୁ ତ ଆମେ ଏମିତି ବସିଛୁ। ଏଇଟା ଗୋଟେ ଷ୍ଟେପ୍ ସାଙ୍ଗମାନେ, ଏମିତି ତ ସବୁ ହୁଏ ମ୍ୟାରେଜ୍ ମାନଙ୍କରେ, ସବୁ ତ ଦେଖିଥିବେ ସମସ୍ତେ। ଏଇଟା ତାଙ୍କର ଯେଉଁ କ୍ୟାମେରା ସୁଟ୍ ହେଉଛି ନା, ସେ ଭାଇ ଜଣକ କରୁଛନ୍ତି, ସେମାନଙ୍କ କ୍ୟାମେରାରେ ଆସିବ। ଆଉ ଆମର ତ ଏଇଟା ବ୍ୟାକଗ୍ରାଉଣ୍ଡରେ ଆମେ ସବୁ ଦେଖେଇ ଦେଉଛୁ କେମିତି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, କେତେ ସାରା ସବୁ ଫଟୋ ସୁଟ୍ ବାଲା ଭାଇମାନେ ସବୁ ଆସିଛନ୍ତି, ଦେଖି ନିଅନ୍ତୁ ଆଉ କିପରି କ'ଣ ହେଉଛି। ଦେଖିଲେ ତ କ୍ୟାମେରା କେତେ ଧାଡ଼ି ଧାଡ଼ି କ୍ୟାମେରା, ମାନେ ପଛରେ କେତେ କ୍ୟାମେରା। ଏଇ ତାକୁ ପୁରା ଚାପି ଦେଲେଣି ହସି ହସି, ଏଇଟା ପୁରା ଚୁଗୁଲି ମଜାକ ଚାଲିଛି ସାଙ୍ଗମାନେ। ତାଙ୍କୁ ପୁରା ତାଙ୍କେ ଯେଉଁ ସମସ୍ତେ ଏପଟ ସେପଟ ଏପଟ ସେପଟ ଗଲା ପରେ ବର ଯେତେବେଳେ ଏଣ୍ଟ୍ରି ମାରେ ନା କାଲା ଚଷମାରେ, ଏମିତି ସବୁ ସିନ୍ଟା ହେଇଥିଲା। ଏଇ ଦେଖନ୍ତୁ ଏଇପରି ହେଇଛି। ମୁଁ ତ ଟିକେ ସାଇଡ଼ରେ ହେଇଛି। ବାପା ଲୋ, ଦେଖିଲେ ଏମିତି ଆସିବ। ତାଙ୍କେ ତାଙ୍କର ଏଡ଼ିଟିଂ ବଗେରା କରିବେ ତାଙ୍କ ମୋବାଇଲରେ, ବଡ଼ କ୍ୟାମେରା ଯେଉଁ ଭିଡ଼ିଓ ସୁଟିଂ ହେବ କରିବା। ଏଇଠି ତ ହଳଦୀ ରସମ ଚାଲିଲା। ମୁଁ ଜଣେ ଆଉ ଜଣେ ଦିଦି ଧରିଦେଲେ। ଏଇଟା ଅରିଜିନାଲ୍ ରସମଟା, ହଳଦୀ ଲଗା ହେବ ପୁଅଙ୍କୁ। ପୁଅଙ୍କଠୁ ଯେଉଁମାନେ ବଡ଼ ସମସ୍ତେ ହିଁ ଯାଇଥିଲେ ଲଗାଇବା ପାଇଁ ହଳଦୀ। ଏଇଟା ରିଏଲ୍ ହଳଦୀ ରସମଟା। ସେଇଟା ସବୁ ଫଟୋ ସୁଟ୍ ପାଇଁ ସମସ୍ତେ ପ୍ରିପେୟାର ହେଇଥିଲେ। ଆଉ ଚାଲନ୍ତୁ, ଏଇଠି ତ ହଳଦୀ ରସମଟା ହେବ। ଏମିତି ସବୁ କଥା ଆପଣମାନଙ୍କୁ କେମିତି ଲାଗୁଛି ଟିକେ ଏନ୍ଜୟ କରନ୍ତୁ ସାଙ୍ଗମାନେ। ମୁଁ ତ ଏନ୍ଜୟ କରୁଛି, ଆଉ ମୁଁ ବି ଏଇଠି ପ୍ରେଜେଣ୍ଟ ଅଛି, ଦେଖୁଥିବେ। ଚାଲନ୍ତୁ ଆଉ ତ ଏହିପରି ସମସ୍ତେ ଫଟୋ ବି ସୁଟ୍ ହୁଏ। ହଳଦୀ ବି ଲଗା ହେଲା, ପାନ ପତ୍ର ଶିଳପୁଆରେ ଯେଉଁ ଛେଚା ହେବ ନା, ଏଇ ରସମଟା ଏଇଠି ହେଇଥିଲା। କଳସ ଯେଉଁ ସବୁ ବୁଲେଇ ଧରିକି ଆସିଥିଲେ, କୋଇଲି ବୁଡ଼ ଯେଉଁ କଳସରେ ପାଣି ସାତ ଘରୁ ଅଣାଇଥିଲା, ସେଇଟା ବି ପୁଅ ଏବେ ଗାଧେଇବେ। ଏଇସବୁ ଜିନିଷ ଏବେ ହିଁ ହେବ ସାଙ୍ଗମାନେ, ଏଇ ବେଦୀରେ ହିଁ ହେବ, କାରଣ ହଳଦୀ ଗାଧୁଆଟା ନା ଏଇଟା। ହଁ, ସେଥିପାଇଁ ଦେଖନ୍ତୁ ଶିଳପୁଆ ତ ବଡ଼ ଶିଳପୁଆ ନାହିଁ ବୋଧେ ଦିଦିଙ୍କର, ଆଉ ଛୋଟ ଶିଳପୁଆଟେ ଆଣି ପାନ ରଖାହେବ ମୁଣ୍ଡରେ, ପାନ ଗୁଆ ଦୁଇଟା ବାହୁରେ କହୁ ଆଣ୍ଠୁରେ ଏଇସବୁ ଜିନିଷରେ ରଖାହେବ। ତ ଏହିପରି ରସମ ଅଛି। କାହା କାହା ଘରେ ଏଇସବୁ ରସମ ଅଛି? ସମସ୍ତଙ୍କ ଘରେ ପ୍ରାୟ ରୁହେ ସାଙ୍ଗମାନେ ଏଇ ହଳଦୀ ରସମର ଭିଡ଼ିଓଟା, ମାନେ ପ୍ରଥାଟା ଦେଖିଲେ।
ଏମିତି ସବୁ ହୁଳହୁଳି ଶବ୍ଦରେ ଶଙ୍ଖ ହୁଳହୁଳି ଦେଇକିରି ପୁଅଙ୍କୁ ଗାଧା ହେବ। ଆଉ ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କହିବେ ସାଙ୍ଗମାନେ, ହେଲା। ମୋର ତ କ୍ୟାମେରା ଆଉ ଜଣେ ଭଉଣୀ ଧରିଦେଇଛନ୍ତି, ତ ଆମେ ତ ଏଇଠି ଅଛୁ ନା। ମୁଁ କହିଲି ହଁ ଚାଲ ଦିଅ, ମୁଁ ଟିକେ ଧରିଦିଏ, ତୁମେ ଯାଅ ସେଇଠି କହିବାରୁ ଆମେ ଏଠି ରସମଟା ବନାଉଛୁ ଆଉ ହେଲା। ଦେଖନ୍ତୁ, ଆପଣମାନଙ୍କୁ କେମିତି ସବୁ ଲାଗିବ, କ'ଣ ଲାଗିବ ନିଶ୍ଚୟ କହିବେ କମେଣ୍ଟରେ, କେମିତି କ'ଣ ହେଲା। ଏଇଠି ନା ସାଙ୍ଗମାନେ, କଳସ ଯେଉଁ ଅଣା ହେଇଥିଲା, କଳସ ପାଣି ସମସ୍ତଙ୍କୁ ବିକଳ, କାରଣ ଟାଇମ୍ ହେଇଗଲାଣି ବାରାତ ବାହାରିବ ବୋଲି। ତ ସମସ୍ତେ ବିକଳ ମାଡ଼ରେ ଗଳା ପାଣି ଢାଳି ଦେଉଛନ୍ତି, ବାଡ଼ୁଆ ପାଣି ଗାଧୋଇବ ବୋଲି ପୁଅ। ତ କ୍ୟାମେରା ରୁହ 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 ରୁହ, ମାନେ ଓଲଟିଆ ଥିଲା, ସ୍ଲୋ ସ୍ଲୋ ପକାଅ, କାରଣ ତାଙ୍କର ଭିଡ଼ିଓ ସୁଟ୍ ବି ଅଛି। ସ୍ଲୋ ସ୍ଲୋ ପାଣି ପକାଇଲେ ତାଙ୍କର ଭିଡ଼ିଓ ସୁଟ୍ କରିବେ। ତ ଏଇପରି ସବୁ ଆଗ ପଛ ହେଇଥିଲା, ଚାଲୁଣି ବି ଅଣା ହେଲା। ଆଉ ଏମିତି ସବୁ ରସମ ତ ଷ୍ଟାର୍ଟ ହେଲା ସାଙ୍ଗମାନେ। ତାଙ୍କେ ଭିଡ଼ିଓ ସୁଟ୍ କରିବେ ନା, ଏଇସବୁ ରୁହ ରୁହ, ଧର ଧର, ମାର ମାର ସବୁ ତ ହେଉଛନ୍ତି। ଆଉ କ'ଣ, ଅତ୍ୟଧିକ ଗହଳି ହେଲେ ଏମିତି ବି ହୁଏ। କ୍ୟାମେରାମ୍ୟାନ୍ ମାନେ ତାଙ୍କର ସୁଟିଂ କରିବେ ତାଙ୍କର ପ୍ରୋସେସ୍ରେ। ଏଇଠି ନା ସାଙ୍ଗମାନେ, ବାଡ଼ୁଆ ପାଣି ଗାଧୋଇ ସାରିଲା ପରେ ପୁଅ ଯାଇ ବାଥରୁମ୍ରେ ଗାଧୋଇବେ। ତାପରେ ଏଇଠି ରସମ ସରିଗଲା ପରେ ସାଙ୍ଗମାନେ, ଆମେ ସବୁ ଘରକୁ ପଳେଇଥିଲୁ, କାରଣ ବାରାତରେ ବି ଯିବୁ ରାତିରେ, ରାତି ବାହାଘର ଆଉ ତ ବାରାତିରେ ସବୁ ଯିବୁ। ଏଇଠି ସରିଗଲା ପରେ ଆଉ କିଛି ତ ପୁଅ ଗାଧେଇବ, ରେଡ଼ି ରୁଡ଼ା ହେବ। ଆମେ ବି ସମସ୍ତେ ଯିଏ ଯାହା ଘରକୁ ପଳେଇଥିଲୁ, ପ୍ରିପେୟାର ହେଇକିରି ରାତିରେ ବାହାରିବୁ ସାଙ୍ଗମାନେ। ଚାଲନ୍ତୁ ଭେଟିବା ଆଉ ଥରେ ନାଇଟ୍ରେ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଗୁଡ୍ ଇଭିନିଂ। ଚାଲିଲୁ ଆମେ। ସକାଳେ ତ ଦେଖିଲେ କ'ଣ ମେହେନ୍ଦି ସରିଲା, ହଳଦୀ ସରିଲା ବାବୁଙ୍କର। ଏବେ ଯିବୁ ଆମେ ସବୁ କୁଆଡ଼େ ଯିବା? ବାରାତରେ। ବାରାତରେ କୋଉଠିକି ଯିବା? ଚାଲ, ଆମ ଗ୍ୟାଙ୍ଗ ସବୁ ଲେଡିଜ ଗ୍ୟାଙ୍ଗ ଚାଲୁ ଆମେ ବାରାତରେ। ଚାଲ, ମୁଁ ଯୁଆଡ଼େ ଯିବି ଆପଣମାନେ ମଧ୍ୟ ସେଆଡ଼େ ଯିବେ, ଦେଖେଇବି କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ହଉଛି ସେଠି, କ'ଣ ସବୁ ହଉଛି। ଆଗକୁ ତ ଆମେ କିଛି ଜାଣିନାହାନ୍ତି ନା, ଗଲେ ସବୁ ଧରା ପଡ଼ିବ କ'ଣ ହଉଛି କ'ଣ ନାହିଁ। ମୋ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଚାଲ ଯିବା, ଚାଲ।
Let's go.
ଚାଲ, ରେଡି। ସେମାନେ ଗଲେଣି, ଗୋଟେ ଗୋଟେ ଷ୍ଟଲ୍ ଧରିଛୁ, କାରଣ ଶୀତ ଦିନ ନା, ଗୋଟେ ଗୋଟେ ଷ୍ଟଲ୍ ଧରିକି ଯିବା। ଆଉ ତାଙ୍କ ନମ୍ବର ସୁଟର ମୁଟର ସବୁ ଧରିଦେଲାଣି, ଯିବୁ ସେଠି। ଚାଲ ଯିବା, ସବୁ ରେଡି। ଯାଉଛି। ବେକ ପୁରା ଖାଲି। ବାପା ଏଠି ବସୁଛନ୍ତି। ଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଦିଦିଙ୍କ ଘରକୁ ତ ପଳେଇ ଆସିଲୁ, ପୁରା ସଜବାଜ ହେଇ ପୁଅ ବି ଏଠି ରେଡ଼ି। ତ ବାବୁଙ୍କୁ କହିଲି ଏପଟେ ଟିକେ ଅନେଇ ଦିଅ, ଦେଖ ଆମ ବର କେମିତି ଦେଖାଯାଉଛି। ସାଙ୍ଗମାନେ, କମେଣ୍ଟ ସିଓର ଗୋଟେ ଜଣେଇବେ ବରାତି ବେଶରେ କେମିତି ଦେଖାଯାଉଛନ୍ତି। ତାଙ୍କୁ ପୁରା ସଜେଇ ହେଲେଣି। ଚାଲନ୍ତୁ, ତାଙ୍କର ଯାହା ରସମ ହେବ, ଘରୁ ପୁଅ ବାହାରି ଗଲା ପରେ ଠାକୁରଙ୍କ ମୁଣ୍ଡିଆ ମାରିଲେ, ତାପରେ ଯାହା ଯାହା ରସମ ହେବ ଏଇଠି କରିଥିଲେ। ମାନେ ପୁଅ ବାରାତିରେ ଗଲା ଆସିକି ମାଠୁ ମା ଗୋଡ଼ରେ ବସି ଖାଏ ନା, ସେ ଯେଉଁ କ୍ଷୀର ମାନେ ଦହି ପଣା ଯାହା ବି ହଉ, ମା ଧରିକିରି ତାଙ୍କୁ ଚୁମା ବି ଦିଅନ୍ତି। ଏଇସବୁ ରସମଟା ଅଛି। ତ ଏଇଠି ଆଞ୍ଜୁଳି ଚାଉଳ ମାଆଙ୍କୁ ଦେବ ପୁଅ, ଏଇ ତୋର ଗ୍ଲାସ୍ରେ ସରବତ ଅଛି, ତାଙ୍କୁ ପିଆଇବ ମା, ଆଞ୍ଜୁଳି ଚାଉଳଟା କାନିରେ ଦେବ। ଆଉ ତ ଏହିପରି ଏଇ ସିଚୁଏସନ୍ରେ ସାଙ୍ଗମାନେ ମୁଁ ବହୁତ କାନ୍ଦିଥିଲି, ସମସ୍ତଙ୍କ ଆଖିରୁ ଲୁହ ବାହାରିଯାଏ, କାରଣ ଝିଅ ବିଦାୟ ବେଳରେ ଆଉ ପୁଅ ଯେତେବେଳେ ବାରାତିରେ ମାଆକୁ ଆଞ୍ଜୁଳି ଚାଉଳ ଦିଏ ନା, ସେଇ ସମୟରେ ସମସ୍ତ ଆଖିରୁ ଲୁହ ବାହାରି ପଡ଼େ, କାରଣ ଅଟୋମେଟିକ୍ ବାହାରି ପଡ଼େ ସାଙ୍ଗମାନେ, ଆମର ଫିଲିଙ୍ଗସଟା ହିଁ ସେୟା, ସବୁ ଅଟୋମେଟିକ୍ ବାହାରି ପଡ଼େ। ଆଉ ମୁଁ ବି ଏବେ ଭଏସ୍ ଓଭର୍ ଦେଉଛି ନା, ମୋତେ ବି କାନ୍ଦ ପଳେଇ ଆସୁଛି। ହେଲା, ଏଇ ସିଚୁଏସନ୍ଟା ଝିଅ ଯେତେବେଳେ ଘରୁ ଗୋଡ଼ ବାହାର କରେ, ଆଞ୍ଜୁଳି ଚାଉଳ ମା ଧରେ, ସେଇ ସମୟଟା ଅଟୋମେଟିକ୍ ଲୁହ ଆଖିରୁ ପଳେଇ ଆସିବ। ଆଉ ଏଇ ସମୟଟା ସାଙ୍ଗମାନେ ଅଟୋମେଟିକ୍ ଆଖିରୁ ଲୁହ ପଳେଇ ଆସେ। ହେଲା, ସମସ୍ତେ ବହୁତ ପ୍ରାୟ ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ବାହାରି ପଡ଼ିଥିଲା। ଆଉ ଚାଲନ୍ତୁ, ଏଇ ସିଚୁଏସନ୍ଟା ହିଁ ଏମିତି ସାଙ୍ଗମାନେ, ଯିଏ ଫିଲିଙ୍ଗସଟା କରିଥିବ ଜାଣିଥିବ। ଚାଲନ୍ତୁ, ମୁଁ ବି ଇମୋସନାଲ୍ ହେଇଯାଉଛି ଭଏସ୍ ଓଭର୍ ଦେଲା ଆସିକି, କ'ଣ କରିବା, ସମସ୍ତ ପୁଅ ସବୁ ଏକା ପରିକା, ମାଆଙ୍କର ମନ ଅଲଗା ସାଙ୍ଗମାନେ। ଚାଲନ୍ତୁ, ଏହିପରି କଥା। ବାରାତରେ ବାରାତ ଗାଡ଼ିରେ ପୁଅ ବସି ପଡ଼ିଲେ, ତ ଯିବା ଚାଲନ୍ତୁ ସମସ୍ତେ ମିଶିକି ଯିବୁ। ବାରାତ ଗାଡ଼ି ଆଗରେ ବାହାରିବ, ବର ଗାଡ଼ି, ତାପରେ ଆମେ ସବୁ ଏଥିରେ ତ ଗ୍ୟାଦରିଂ ହେଇକିରି ଅଛୁ। ବସ୍ରେ, ବସ୍ କରାହେଇଛି ସାଙ୍ଗମାନେ, ବସ୍ରେ ଆମେ ସମସ୍ତେ ଯିବୁ। ଚାଲନ୍ତୁ, ତାଙ୍କ ସବୁ ଗଲେ କିପରି କ'ଣ ଲାଗିଲା। ମୁଁ ଆଙ୍କଠୁ ସବୁ ପରମିସନ୍ ନେଇଛି ସାଙ୍ଗମାନେ, କାରଣ ୟୁଟ୍ୟୁବରେ ଛାଡ଼ିବି ନା, କହିଲେ, ହଁ ଦିଦି, କହିଲେ, ହଁ ତୁମେ ସୁଟ୍ କର, ଛାଡ଼, କିଛି କଥା ନାହିଁ। କାରଣ ସମସ୍ତେ ଆସନ୍ତି ନା, ମାନେ ଅଲଗା ତାଙ୍କର ସବୁ ଫ୍ୟାମିଲି ଆସିବେ। ମୁଁ ସମସ୍ତଙ୍କ ପରମିସନ୍ ନେଇକିରି ହିଁ କରିଛି, କାରଣ ସମସ୍ତେ ଆସିବେ, କହିବେ, କାହାକୁ ଇଚ୍ଛା ନଥିବ, କାହାକୁ ନାହିଁ। ଏଠି ତ ସବୁ ଆମ ମାନେ ସବୁ ଟିଚର୍ ଷ୍ଟାଫ୍ ହିଁ, ମାନେ ସାର୍ ଟିଚର୍ ଅଛନ୍ତି, ସମସ୍ତେ ଟିଚର୍ ଷ୍ଟାଫ୍। ଏଇ ବସ୍ଟା ହିଁ, ଚାଲନ୍ତୁ ବସ୍ରେ ଯିବା, ବହୁତ ଏନ୍ଜୟ କରିକି ଯିବୁ। ବ୍ୟାନର୍ ଲଗା ହେଇଗଲା, ବସ୍ ଯିବ ନା ବାରାତ ଗାଡ଼ି, ସେଥିପାଇଁ। ଦେଖନ୍ତୁ କେତେ ସୁନ୍ଦର, ମାନେ କାର୍ ବି, କାର୍ ଯାଇଥିଲା, ବୋଲେରୋ ବି ଯାଇଥିଲା, ପ୍ରାୟ ସମସ୍ତେ ପଳେଇଥିଲେ କାର୍ ବୋଲେରୋରେ। ଆଉ ଲେଡ଼ିଜ୍ ମାନେ ସବୁ ଯେତିକି ଥିଲେ ବସ୍ରେ। ଏତେ ବଡ଼ ବସ୍ଟା ସାଙ୍ଗମାନେ, ପୁରା ଫାଙ୍କା ଫାଙ୍କା। ହଁ, ଯେତେ ଜଣ ଯେତେ ବି ବସିଛୁ ବସିଛୁ। ତ ମୁଁ ବସ୍ରେ ବସିଛି ବୋଲି ଟିକେ ଭିଡ଼ିଓ ସୁଟ୍ କରିନେଇଛି, ଦେଖନ୍ତୁ। ଆଉ ଝିଅମାନେ ତ ତାଙ୍କର ଭଉଣୀମାନେ ସବୁ ଏନ୍ଜୟ କରି ନାଚୁଛନ୍ତି। ଏନ୍ଜୟ କରି କରି ଗଲୁ। ତାପରେ ଯାଇକି ସାଙ୍ଗମାନେ ପହଞ୍ଚିଯିବା ବାଲିମେଳା। ଏଇଠୁ ହେଉଛି 60-80 କିଲୋମିଟର, ଆମେ ଯେଉଁଠି ରହୁ ସେଇଠୁ 80 କିଲୋମିଟର। ତାଙ୍କମାନେ ସବୁ ଏନ୍ଜୟ କରି କରି ଯାଉଛନ୍ତି। ଚାଲନ୍ତୁ ସେଠି ଯାଇ ପହଞ୍ଚିବା, ତାପରେ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, ଏଇଠି ଗୋଟେ ଜାଗାରେ ପେଟ୍ରୋଲ ପମ୍ପଟା ଅଛି, ବାଲିମେଳା ଏଣ୍ଟ୍ରି ହେଲା ଆସିକି। ତ ଏଇଠି ଟିକେ ଓହ୍ଲି ପଡ଼ିଥିଲୁ, ମାନେ ୱେଟ୍ କରିଥିଲୁ, ସବୁ ଗାଡ଼ି ଏକା ସହିତ ବାହାରିବ ବୋଲି ଏଠି ୱେଟ୍ କରାହେଇଥିଲା ସାଙ୍ଗମାନେ। ଆଉ ଏଠି ଟିକେ ୱେଟ୍ ଅଛୁ, ତ ସମସ୍ତେ ଓହ୍ଲି ପଡ଼ିଥିଲୁ ବି, ତଳକୁ ଓହ୍ଲି ପଡ଼ିଥିଲୁ। ଦେଖନ୍ତୁ, ଘଞ୍ଚ ଜଙ୍ଗଲ ରାସ୍ତା, ସୁନସୁନିଆ ଜାଗା ଆଉ ବଣ ପାହାଡ଼ ଏରିଆ ସାଙ୍ଗମାନେ। ତ ଆମ ଜାଣିଛନ୍ତି ତ, ଆମ ତ ମାଲକାନଗିରି ଡିଷ୍ଟ୍ରିକ୍ଟ ପୁରା ବଣ ପାହାଡ଼, ଆଉ ଏଠି ଠାଁ ଠାଁ କିରି ହିଁ ଗାଁ ଗଣ୍ଡା ଥାଏ। ଆଉ ଏଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ଏଠି ହିଁ ଓହ୍ଲି ଯାଇଥିଲୁ। ତ ମୁଁ ଗାଡ଼ିର ନେମ୍ଟା ଦେଖେଇ ଦେଉଛି ଆପଣଙ୍କୁ, ଜୟ ଜଗନ୍ନାଥ ଗାଡ଼ିର ନମ୍ବର ଫମ୍ବର ସବୁ ଦେଖେଇଦେଲି ସାଙ୍ଗମାନେ, ଯାହାକୁ ଇଚ୍ଛା ମାନେ ଏଠି ଆସିବେ। ଦେଖନ୍ତୁ କେତେ ସାରା ସୁନସାନ, ମାନେ ରାତି ହେଲାଣି, ଶୀତ ରାତି, ବଣ ପାହାଡ଼ ଏରିଆ ତ ପୁରା ଶୀତ ବି ପଡ଼ୁଛି। ଏହିପରି କଥା। ପହଞ୍ଚିଗଲୁ ସାଙ୍ଗମାନେ ପୁରା ଟାଉନରେ, ଟାଉନରେ ହିଁ ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ, ପୁରା ମାର୍କେଟ ଉପରେ ପହଞ୍ଚିଗଲୁ। ଗାଡ଼ି ବି ରହିଲା, ଗାଡ଼ିରୁ ବି ଓହ୍ଲେଇ ସାରିଲୁଣୁ ଆମମାନେ। ତ ଏଇଟା ଛକଟା କାଳୀ ଛକ ବୋଲି କହିବେ ବାଲିମେଳାର। ଏଠି ମାନେ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିଟା ଅଛି। NAC area, NAC ବି ଲେଖା ହେଇଛି ସେଠି। NAC ଏରିଆଟା ଏପଟେ NAC, ସେପଟେ କାଳୀ ଛକ, ସେପଟେ ପାୱାର ହାଉସ୍କୁ ଯିବାକୁ ରାସ୍ତା, ସବୁଆଡ଼େ ମାର୍କେଟ ଯିବା ରାସ୍ତା ଏଇ ଛକଟା। ଆଉ ଆମେ ତ ଏଇଠି ଓହ୍ଲିଲୁ, ଯିବୁ ତାଙ୍କେ ଯେଉଁଠି ଆମକୁ ମାନେ
ନାଚିବ ଆମର ଇଏ, ନାଚିବ ପୁରା ରେଡି ହେଇକି ଅଛି। କି ନାଚିବୁ? ଟିକେ ନାଚିଦେ, ଟିକେ ଟିକେ।
ତାକୁ ନାଚ କଲି, ନାଚିଲାନି। ଏଇଟା ଜଣେ ଖୁଡ଼ି ଶାଶୁ, ଖୁଡ଼ି ହେବେ, ପୁଅଙ୍କର ଖୁଡ଼ି। ତ ଆମେ ଟିକେ ହସ ମଜା କରି ଚାଲିଲୁ। ଚାଲନ୍ତୁ ଯିବା, ସେଠି ଚାହା ପାଣି ମାନେ ଖାଇବାର ବ୍ୟବସ୍ଥା, ଟିଫିନ୍ ଆଇଟମ୍ ବ୍ୟବସ୍ଥା କରିଛନ୍ତି, ସେଠି ଖାଇବା। ତାପରେ ଡିଜେ ତ ପ୍ରିପାରେସନ୍ ହେଇଛି ଏଇଠି, ଡିଜେର ପ୍ରିପାରେସନ୍ ମାନେ କରିଥିଲେ ସବୁ। ଏଇଠି ରେଡ଼ି ରୁଡ଼ା ହେଇଗଲେଣି ସାଙ୍ଗମାନେ, ପ୍ରିପାରେସନ୍ ରେଡ଼ି। ସେ ଭିତରେ ତ ଏଇଟା ଗୋଟେ ସାର୍ ଦେଖନ୍ତୁ, ଗୁରୁଜୀ, ବହୁତ ପୁରୁଣା ଗୁରୁଜୀ ସାଙ୍ଗମାନେ। ପୁରା ସେଇଠି ସମସ୍ତଙ୍କୁ ଭେଟ ବାଟ ହେଇଥିଲା, ବହୁତ ଖୁସି ଲାଗିଲା କେତେ ଦିନ ପରେ। ପୁଅମାନଙ୍କର ଗୁରୁଜୀ ଆଙ୍କମାନେ ସାଙ୍ଗମାନେ, ମୁଁ ପିଲାମାନଙ୍କୁ ବି ପାଠ ପଢ଼େଇଥିଲେ। ସବୁ ଷ୍ଟୁଡ଼େଣ୍ଟ ମାନେ ୟାଙ୍କ ପାଖରେ ହିଁ ପାଠ ପଢ଼ିଥିଲେ, ପିଲାମାନେ ୟାଙ୍କର ହିଁ ଷ୍ଟୁଡ଼େଣ୍ଟ ମୋର ଆଉ ମୋ ପିଲାମାନେ। ଆଉ ଚାଲନ୍ତୁ, ସମସ୍ତଙ୍କୁ ଭେଟ ଭେଟ ହେଲା। ସାର୍ ବି ବହୁତ କେୟାରଫୁଲ୍, ମାନେ ପୁରା ଭଲ, ମାନେ ମିଶାଣିଆ। ଆମକୁ ଏଇସବୁ ମିଳିଥିଲା, ପାଣି ବୋଟଲ ଅଛି, ସ୍ନାକ୍ସ ବଗେରା। ତ ଏଇ ସ୍ନାକ୍ସ ବଗେରା ଖାଇ ବାରାତିରେ ଯିବେ, ନାଚ କରି କରି ପୁରା ଝଡ଼େଇବେ ସାଙ୍ଗମାନେ। ଆଉ ଚାଲନ୍ତୁ, ସିଙ୍ଗଡ଼ା ମିଳିଥିଲା, ଆଳୁ ଚପ୍, ଗାରି, ମିଠା ଗୋଟେ ଥିଲା ସ୍ନାକ୍ସ ଆଇଟମ୍ରେ, ପାଣି ବୋଟଲ, ଚାହା ବି ମିଳିଥିଲା ଆଉ ଥଣ୍ଡା ବି ମିଳିଥିଲା। ଗୁରୁଜୀ ପୁରା ଭଲସେ କେୟାର ନେଇକିରି ଆମମାନଙ୍କୁ ପୁରା ସମ୍ମାନ ସହିତ ଦେଇଥିଲେ। ଗୁରୁଜୀଙ୍କୁ ଧନ୍ୟବାଦ ସାଙ୍ଗମାନେ ଆନ୍ତରିକ। ଏତେ ଦିନ ପରେ ବି ସମସ୍ତଙ୍କୁ ମିଶିଛୁ। ତ ବ୍ୟାଗ୍ ଧରିଦେଲେ ଜଣେ, ତ ଖାଇବାଟା ଟିକେ ସୁଟ୍ ହେଇଯାଇଛି। ଆମ ଖାଇବା ଦେଖନ୍ତୁ ସାଙ୍ଗମାନେ। ତ ଚାଲ ଏତିକି ଖାଇଦେବା। ମୁଁ ମୋ ଆଡ଼େ ମିଠା ଆସିଥିଲା, ମୁଁ ମିଠା ଖାଇନଥିଲି ହେଲା। ଆଉ ଯେତିକି ଥିଲା ତିନିଟା ଆଇଟମ୍ ସବୁ ଖାଇ ଦେଇଥିଲି। ଚାହା ବି ପିଇଥିଲୁ, ଚାହା ନ ପିଇଲେ ତ ମୁଣ୍ଡ ବଥାଏ ସାଙ୍ଗମାନେ। ଆଉ ଚାଲନ୍ତୁ, ଦେଖିଲେ ଏହିପରି ସବୁ ଆଙ୍କର ବହୁତ ଭଲ କରିଥିଲେ ଆରେଞ୍ଜମେଣ୍ଟଟା, ସ୍ନାକ୍ସ ଆଇଟମ୍ ଏଇଠି ସବୁ ସ୍ୱାଗତ କରିଥିଲେ। ଝିଅ ତରଫରୁ ତ ସ୍ୱାଗତ ହୁଏ ନା, ସେଇ ସ୍ୱାଗତଟା ହେଇଥିଲା ବାରାତି ଲୋକମାନଙ୍କ ପାଇଁ। ଆମେ ଏଇଠି ଗ୍ୟାଙ୍ଗ ସବୁ ବାହାରି ପଡ଼ିଲୁ, ନାଚିବେ ସମସ୍ତେ, ଧୁମଧଡ଼କା ଧୂଳି ଉଠା ନାଚ କରିବେ ସାଙ୍ଗମାନେ। ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେମିତି ସବୁ ନାଚ ଗୀତ। ଆଉ ଏଇସବୁ ଫଟୋ ଟିକେ ଉଠେଇ ନେଇଥିଲୁ। ତ ଚାଲନ୍ତୁ, ସବୁ ତ ଲେଡ଼ିଜ୍ ଯେଉଁଠି ଥିବେ ଫଟୋ ହିଁ କାଙ୍ଗାଳି ମାନେ, ଆଉ ଉଠେଇଦେଲୁ କାଙ୍ଗାଳ ହିସାବରେ ଫଟୋ। ଚାଲ, ଏହିପରି ହସ ମଜାକ ମାନେ ବାହାଘର ମାହୋଲ ହିଁ ସେୟା। ଆଉ ଏଇଟା ଗୋଟେ ଝିଅଟା ସବୁ। ଚାଲନ୍ତୁ ଯିବା, ସମସ୍ତଙ୍କ ମନ ପୁରା ଖୁସି ଓ ବାରାତିରେ ସବୁ ନାଚିବା। ଆଉ ଡିଜେ ବି ରେଡ଼ି ସାଙ୍ଗମାନେ, ବାଜା ବି ରେଡ଼ି, ଗେଟଅପ୍ ବି ରେଡ଼ି, ସବୁ ରେଡ଼ି ରୁଡ଼ା। ଚାଲନ୍ତୁ ଏନ୍ଜୟ କରିବା। ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି ସବୁ ନାଚୁଛନ୍ତି ସବୁ ଦେଖିବେ ସାଙ୍ଗମାନେ ହେଲା। ସିଓର ଗୋଟେ କମେଣ୍ଟ ଦେବେ କେମିତି କ'ଣ ହେଇଥିଲା କ'ଣ ନାହିଁ। ସମସ୍ତଙ୍କର ମନ ବହୁତ ଖୁସି। ବର ଗାଡ଼ି ସାର୍ ବି ଆସିଗଲେ। ଆଉ ଥରେ ଚାଲ, ତମେ ତ ନାଚିବାଟା ବାଧ୍ୟ କହିକି ପୁରା ପୁରା ମିଶାଣିଆ ଗୁରୁଜୀ ସାଙ୍ଗମାନେ ଚାଲନ୍ତୁ, ଏନ୍ଜୟ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ତାପରେ ତ ଏଇଠି ବି ବହୁତ ଲମ୍ବା ହେଇଯିବ ସାଙ୍ଗମାନେ ଭିଡ଼ିଓଟା, ଆଉ ଷ୍ଟେପ୍ ଷ୍ଟେପ୍ କରି ଦେଖିବି ଦେବି। ଆଉ ଗୋଟେ ଥର ବି ଆଉ ଗୋଟେ ଅଧ୍ୟାୟ ବି ହୋଇପାରେ। ଆଉ ଗୋଟେ ବ୍ଲଗ୍ରେ ଆଉ ସବୁ ଯେତିକି ବାକି ଅଛି ସାହା ଦେବା। ସାଙ୍ଗମାନେ, ଡିଜେ ବାଜିଲା ଆସିକି ପ୍ରାୟ କେତେ କିଲୋମିଟର ଚାଲିବାକୁ ପଡ଼ିଥିଲା। ସବୁ ବାଜା ବଜେଇ ଦାଣ୍ଡରେ ତ ପୁରା ଧୂଳି ଉଡ଼ା ନାଚ କରି ବାରାତ ଧରି ଯିବେ କନ୍ୟା ପାଖକୁ, ବୋହୂ ପିଲାକୁ ଡାକି ଆଣିବୁ। ଆଉ ସାଙ୍ଗମାନେ, ଆଉ ଚାଲନ୍ତୁ, ଖୁଡ଼ି ଶାଶୁ ଖୁଡ଼ି ହେବେ, ପୁରା ଭଲସେ ନାଚୁଛନ୍ତି। ମୋତେ ବି କିନ୍ତୁ ନାଚ ଆସେନି ସାଙ୍ଗମାନେ। ମୋତେ କେତେ ରିକ୍ୱେଷ୍ଟ କଲେ, ମୋତେ ଅ ଆ ଅକ୍ଷର ନାଚର ଅ ଆ ବି ଜଣା ନାହିଁ ସାଙ୍ଗମାନେ। ତାଙ୍କମାନେ ସମସ୍ତେ ଏନ୍ଜୟ କରିଥିଲେ। କ'ଣ କରିବି, ମୋତେ ତ ସେମିତି ହିଁ ଆସିବନି, ଆଉ କାହିଁକି ଇନସଲ୍ଟ ହେବି, ନାଚିବି କହିକିରି ତାଙ୍କମାନଙ୍କୁ ସବୁ ନାଚିଥିଲେ। ମୁଁ ସମସ୍ତଙ୍କୁ ଦେଖେଇ ଦେଇଛି ସାଙ୍ଗମାନେ। ଆଉ ଚାଲ, ଆଉ କ'ଣ, ଏ ଝିଅ କିନ୍ତୁ ମାମାଲି ବୋଲି ଝିଅଟା ବହୁତ ବଢ଼ିଆ ନାଚେ, ଫ୍ରେଣ୍ଡର ଝିଅଟା। ଦେଖନ୍ତୁ ନା, ତା ନାଚ ବଢ଼ିଆ ସାଙ୍ଗମାନେ, ପୁରା ଧୂଳି ଉଡ଼ା ନାଚ ନାଚୁଛନ୍ତି ସମସ୍ତେ। କିଏ ବି ହାଲିଆ ନାହିଁ, ଏତେ ବାଟ ଚାଲିଛନ୍ତି କିନ୍ତୁ କାହାର ବି ହାଲିଆ ନାହିଁ। ସମସ୍ତେ ଏନ୍ଜୟ କରି କରି ଚାଲିଲୁ। ଦିଦି ଜଣ କହୁଛନ୍ତି ତମେ ନାଚୁନ, ମୁଁ କହିଲି ମୋତେ ତ ନାଚ ଆସେନି, ମୁଁ ଖାଲି ରେକର୍ଡ଼ିଂ କରୁଛି, ତମେ ନାଚିଦିଅ, ମୁଁ ଖାଲି ରେକର୍ଡ଼ିଂ କରେ।